ଭୁଲ ଚିକିତ୍ସାରେ ଚାଲିଗଲା ବାଳକର ଜୀବନ। ବାଲେଶ୍ୱର ଭୀମୁଳିଆ ଥାନା ଅଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅଡ଼ା ଗାଁର ବିନୋଦ ସାହାଣୀଙ୍କ 11 ବର୍ଷର ବାଳକ ଅମିନ ହଠାତ୍ ବାନ୍ତି କରିଥିଲେ। ତେବେ ବିନୋଦ ଅଡ଼ା ବଜାରରେ ଥିବା ଏକ ମେଡିସିନ ଦୋକାନକୁ ଯାଇ ଦୋକାନୀଙ୍କ ପରାମର୍ଶ ଅନୁଯାୟୀ ଔଷଧ ଏବଂ ଇଞ୍ଜେକ୍ସନ ଆଣି ପୁଅକୁ ଦେଇଥିଲେ। ପରେ ପୁଅ ଚେତାଶୂନ୍ୟ ହୋଇପଡ଼ିବାରୁ ପୁଣି ଥରେ ମେଡିସିନ ଦୋକାନକୁ ଦେଖାଇଥିଲେ। ଅବସ୍ଥା ଗୁରୁତର ଥିବାରୁ ତାକୁ ଭୀମୁଳିଆ ମେଡିକାଲ ଆଣିଥିଲେ ପରିବାର ଲୋକେ। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଭୁଲ ଚିକିତ୍ସା ପାଇଁ ପୁଅର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି।
ବାନ୍ତି ହେଲା। ବାନ୍ତି ହେଲା ପରେ ଆମେ ଯେଉଁ ମେଡ଼ିକାଲ ଅର ପାଖରେ ଯେଉଁ ଗୋଟେ ବୁନୁ ଦୋକାନ ଅଛି।
କାହା ଦୋକାନ?
ସେଇଠି ବୁନୁ ସାର୍ଙ୍କର ଦୋକାନ ଅଛି, ସେଇଠି ଆମେ ତାକୁ ନେଇଥିଲୁ। ନେଇଥିଲା ପରେ ସେ ଗୋଟେ ଜ୍ୱର ମେଡ଼ିସିନ ଦେଲେ, କହିଲା ଏଇଟା ଛୁଆକୁ ଖୁଆଇଦିଅ। ଆଉ ଗୋଟେ ଇଞ୍ଜେକ୍ସନ୍ ଦେଲେ, କହିଲା ଛୁଆ କିଛି ସମୟ ପାଇଁ ଶୋଇଯିବ, ତାକୁ ଉଠେଇବେନି। ଆଉ ରନ୍ଧା ବଢ଼ା ସରିଲା ପରେ ତାକୁ ଉଠେଇକି ଖାଇତେ ଦେବେ, ଆଉ ଖାଇତେ ଦେଇସାରିଲା ପରେ ମେଡ଼ିସିନ ତାକୁ ଦେବେ। ଆମେ ରନ୍ଧା ବଢ଼ା କରିକି ଆମେ ଗାଧେଇତେ ଗଲୁ। ଆସିକି ଛୁଆକୁ ଦେଖିଲା ବେଳକୁ ଛୁଆର ପୁରା ହୋସ୍ ନାହିଁ, ଦାନ୍ତ ପୁରା ବସେଇ ଦେଇଛନ୍ତି। ଆମେ ହଲେଇକି ଦେଖିଲା ବେଳକୁ ତାର ପୁରା ଇଏ ଥିଲା।